ଇଣ୍ଡିଆ ଭର୍ସେସ୍ ପାକିସ୍ତାନ 28 ଅଗଷ୍ଟରେ ଷ୍ଟାର୍ଟ ହେଉଛି ଏସିଆ କପ୍ର ପ୍ରଥମ ଟି20 ମ୍ୟାଚ୍। ହେଲେ ଏହି ଏସିଆ କପ୍ ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲିଙ୍କ ପରି ବିଚକ୍ଷଣ ବ୍ୟାଟ୍ସମ୍ୟାନ୍ ଥିଲେ ବି ଇଣ୍ଡିଆ ଟିମ୍ ଆଜି ନର୍ଭସରେ ଖେଳୁଛି ପାକିସ୍ତାନ ସହିତ। କାରଣ ପାକିସ୍ତାନ ଟିମ୍ରେ ଅଛନ୍ତି ସାହିନ୍ ଆଫ୍ରିଦି ପରି ପେସ୍ ବୋଲର। ସେଥିପାଇଁ ରୋହିତ ଶର୍ମା ଆଉ ବିରାଟ କୋହଲି ଏହି ସିରିଜ୍ର ଏହି ପ୍ରଥମ ମ୍ୟାଚ୍କୁ ନ ଡରି ଭଲସେ ଖେଳିଲେ ସାହିନ୍ ଆଫ୍ରିଦିଙ୍କ ବଲ୍କୁ ବି ଛଅଟି ବଲ୍ରେ ଛଅଟି ଛକା ମାରିପାରିବେ, ଯେମିତି ଯୁବରାଜ ସିଂ ମାରିଥିଲା ବ୍ରଡଙ୍କ ବଲ୍କୁ। ଯଦି ରୋହିତ ଶର୍ମା ଆଉ ବିରାଟ କୋହଲି ଡରିଯିବେ, ତାହେଲେ ପୁଣି ଥରେ ଟି20 ୱାର୍ଲଡ କପ୍ରେ ଯେମିତି ଟିମ୍ ଇଣ୍ଡିଆ ହାରିଥିଲା ପାକିସ୍ତାନ ଠାରୁ, ଏସିଆ କପ୍ରେ ସେମିତି ପୁଣି ହରାଇବ ପାକିସ୍ତାନ। କାରଣ ପାକିସ୍ତାନ ପାଖରେ ଅଛନ୍ତି ସାହିନ୍ ଆଫ୍ରିଦି ପରି ପେସ୍ ବୋଲର, ଯାହାକୁ ପେସ୍ ବୋଲିଂ ପାଇଁ ଏବେ ଦୁନିଆରେ ସବୁଆଡ଼େ ଚର୍ଚ୍ଚା। ପାକିସ୍ତାନ ପାଖରେ ବାବର ଆଜମଲ, ସାହିନ୍ ଆଫ୍ରିଦି ପରି ଖେଳାଳି ଥିଲାବେଳେ ଇଣ୍ଡିଆ ପାଖରେ ବିରାଟ କୋହଲି, ରୋହିତ ଶର୍ମା ପରି ଖେଳାଳି ଅଛନ୍ତି। ଇଣ୍ଡିଆ ଚାହିଁବ ଟି20 ୱାର୍ଲଡ କପ୍ର ବଦଲା ନେବା ଲାଗି ପାକିସ୍ତାନ ଠାରୁ, ଆଉ ପାକିସ୍ତାନ ଚାହିଁବ ଇଣ୍ଡିଆକୁ ହରାଇ ୱାର୍ଲଡ କପ୍ର ଫାଇନାଲ୍ ଜିତିବାର ଖୁସି ପାଉ ସିଏ। କାରଣ ଇଣ୍ଡିଆ ହେଉଛି ପାକିସ୍ତାନର ୱାର୍ଲଡ କପ୍ର ବିଜୟ ସହିତ ସମାନ। ଦେଖାଯାଉ ଏହି ମ୍ୟାଚ୍ରେ ବିରାଟ କୋହଲି ଆଉ ରୋହିତ ଶର୍ମା କେତୋଟି ଛକା ମାରୁଛନ୍ତି ସାହିନ୍ ଆଫ୍ରିଦିଙ୍କ ବଲ୍କୁ, ଆଉ ସାହିନ୍ ଆଫ୍ରିଦି କେତୋଟି ୱିକେଟ୍ ନେଉଛନ୍ତି ଟିମ୍ ଇଣ୍ଡିଆର। ମ୍ୟାଚ୍ ଏଣ୍ଡ ହେଲେ ଜଣାପଡ଼ିବ କାହାର କେତେ ବଳ। ହେଲେ ଟିମ୍ ଇଣ୍ଡିଆ ଜିତିବ ବୋଲି ଏହି ମ୍ୟାଚ୍ ସଂଘର୍ଷ ପୁରା କରିବ, କାରଣ ଟିମ୍ ଇଣ୍ଡିଆ ପାଖରେ ଅଛନ୍ତି ଦୁର୍ଦ୍ଦାନ୍ତ ବ୍ୟାଟ୍ସମ୍ୟାନ୍, ଦୁର୍ଦ୍ଦାନ୍ତ ବୋଲର। ଏସିଆ କପ୍ ପ୍ଲେଇଂ 11ରେ ଅଲରାଉଣ୍ଡର ଭରପୁର ରହିବେ ଟିମ୍ ଇଣ୍ଡିଆର। ରବୀନ୍ଦ୍ର ଜାଡେଜା, ଦୀପକ ହୁଡ଼ା, ହାର୍ଦ୍ଦିକ ପାଣ୍ଡ୍ୟାଠୁ ଆରମ୍ଭ କରି ସମସ୍ତେ ରହିବେ ଏହି ଟିମ୍ରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।